ଆର ଏମ୍ ସି ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଭୟାବହ ଅଗ୍ନିକାଣ୍ଡ, ଜାର ଓ ପ୍ଲାଷ୍ଟିକ ଗୋଦାମରେ ଲାଗିଛି ନିଆଁ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବାଇପାସ୍ ସ୍ଥିତ ଆର ଏମ୍ ସି ମାର୍କେଟରେ ନିଆଁ ଲାଗିଛି। ବିସ୍କୁଟ ଗୋଦାମ ଓ ପରେ ପରେ ପ୍ଲାଷ୍ଟିକ ଗୋଦାମକୁ ନିଆଁ ବ୍ୟାପିଛି। ଭଦ୍ରକ ଅଗ୍ନିଶମ ବାହିନୀର ତିନି ଗୋଟି ଗାଡ଼ି ନିଆଁକୁ ଆୟତ୍ତ କରୁଛି। ନିଆଁ ଅଧିକ ଦୋକାନକୁ ବ୍ୟାପିବା ନେଇ ସମ୍ଭାବନା ଦେଖାଦେଇଛି।
ଆପଣଙ୍କ ନାଁ କଣ?
ଶେଖ ଫିରୋଜ।
ସେ କଣ ଦେଖିଲେ ପ୍ରଥମେ, କେମିତି କଣ?
ପ୍ରଥମତଃ ମୁଁ ଦେଖିନଥିଲି, ମୋ ଡ୍ରାଇଭର ଦେଖିଲା, କହିଲା କି ଧୂଆଁ ବାହାରୁଛି ଭିତରୁ। ବୋଲେ ତାଙ୍କ ନମ୍ବର କାହା ପାଖରେ ନାହିଁ, ତୁ ପଳେଇଯା ସେ ମସଜିଦ ପାଖରୁ, ସେଇ ଲୋକଙ୍କୁ କହିବୁ, ସେ ତତେ ସାଙ୍ଗେ ସାଙ୍ଗେ ଡାକିଦେବେ। ସେ ଡାକିଲା ପରେ ଆମେ ଆସିକି ଖୋଲିଲୁ। ଆଉ ସେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଆମର ସଟର ଖୋଲିଲୁ। ଖୋଲିଲା ବେଳେ ନିଆଁ ପୁରା ଧୁ ଧୁ ହେଇକି ଜଳୁଛି। ଆଉ କଣ, ତାପରେ ଦମକଳ ବାଲାକୁ ଫୋନ କରାଗଲା। ଦମକଳ ବାଲା 40-45 ମିନିଟ୍ ଲଗେଇଦେଲେ ଆସିକି ପହଞ୍ଚିବା ପାଇଁ।
ବର୍ତ୍ତମାନ କେତେ ଦମକଳ ଲାଗିଛି?
ତିନିଟା ଦମକଳ ଲାଗିଲାଣି।
ଆଉ କଣ ଜଳି ଯାଇଛି?
ବିସ୍କୁଟ ଅଛି ଗୋଟେ ଗୋଡାଉନରେ, କୁରକୁରେ ଗୋଟେ।
ଟିକେ ଆପଣଙ୍କ ପରିଚୟ?
ଆରଏମସିର ଆକାଉଣ୍ଟାଣ୍ଟ ଅଛି।
କଣ କହିବେ, ଏଇ ଯୋଉ ନିଆଁ ଲାଗିଛି?
ନିଆଁ ଲାଗିଲା କୋଉଥିପାଇଁ କଣ ତ ଆମେ ଜାଣିନାହୁଁ। ହଠାତ୍ ଲୋକଙ୍କ ଠାରୁ ଖବର ପାଇକି ଆମେ ଆସିକି ପହଞ୍ଚିଲୁ। ଜିଲ୍ଲା ପ୍ରଶାସନ ତଥା ଉପଜିଲ୍ଲାପାଳ ମହୋଦୟଙ୍କୁ ସାଙ୍ଗେ ସାଙ୍ଗେ ଆମେ ଇନଫର୍ମ କଲୁ। କଲା ପରେ ସିଏ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀ ତିନିଟାକୁ ପଠେଇଛନ୍ତି ଏଠି ନିଆଁକୁ କଣ୍ଟ୍ରୋଲ କରିବା ପାଇଁ। ଆଉ ଏଠି ସାଧାରଣ ଜନସାଧାରଣ ମାନଙ୍କର ବି ସହଯୋଗ ରହୁଛି ନିଆଁ କଣ୍ଟ୍ରୋଲ କରିବା ପାଇଁ। ଗୋଟେ ବିସ୍କୁଟ ଗୋଡାଉନ ଆଉ ଗୋଟେ ଚେୟାର ଗୋଡାଉନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ବର୍ତ୍ତମାନ ଅଗ୍ନିଶମ ବାହିନୀ ତରଫରୁ ମାନ୍ୟବର ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆସି ଏଠି ନିଆଁ ଲିଭାଇବା ପାଇଁ କାର୍ଯ୍ୟ ଚାଲିଛି। ଜନସାଧାରଣ ମାନେ ସହଯୋଗ କରୁଛନ୍ତି। ଆଶା କରୁଛୁ ଯଥାଶୀଘ୍ର ଲିଭିବାର ସମ୍ଭାବନା ଅଛି।
କଣ ପାଇଁ ନିଆଁ ଲାଗିଲା ସେମିତି କିଛି?
ନା, ତାର କିଛି କାରଣ ଜଣାପଡ଼ୁନୁ। ଆମେ ହଠାତ୍ ସକାଳୁ ଖବର ପାଇଲା ପରେ ଆମେ ଆସି ଏଠି ପହଞ୍ଚିଲୁ।
ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।